Good morning, welcome to my channel. କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲ ଅଛି। ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କରୁଛି ନିଶ୍ଚୟ ସେୟାର କରିବି। ଯିଏ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ମୂଳରୁ ଶେଷ ଯାଏ ଦେଖନ୍ତୁ। ଦେଖ, ଗୋଟେ ଗଧ କେମିତି ମୋବାଇଲ ଦେଖାହେଉଛି ଆଉ ଖାଉଛି। ଆଉ ମୁଁ ଆଜି କାଢ଼ିଦେଲି ବେଡ଼୍ ଉପରୁ ବେଡ଼ସିଟ୍, କାରଣ ଏଇଟା ଟିକେ ବ୍ଲୁ କଲର୍ ବେଡ଼ସିଟ୍, ବ୍ଲୁ ପୁରା ଡିପ୍ ବ୍ଲୁଟା, ଯେଉଁ ଚିତା ପଡ଼ିଛି ହ୍ୱାଇଟ୍ ହ୍ୱାଇଟ୍। କାଲି ଏଇ ରୁମ୍ରେ ତିନି ଜଣ ଯାକ କ'ଣ କରିଛନ୍ତି, ବେଡ଼ସିଟ୍କି ପୁରା ଧଳା କରିଦେଇଛନ୍ତି ପାଦ ଚିହ୍ନରେ। ଆଉ ଭଲ ଲାଗୁନି। ଏଇଟା ଛକ ପଡ଼ିଯାଉଛି ନା, ପୁରା ପାଦ ଚିହ୍ନ। ଆଉ କାଲି ରାତିରେ ତ ଆଉ ଚେଞ୍ଜ କରିପାରିଲିନି, ଏବେ ଚେଞ୍ଜ କରିଦେଲି। ଯାଉଛି ଟିକେ ପୂଜା କରିଦେବି ତାପରେ। ଏଇ ବାବୁ, ତୁ ଶୀଘ୍ର ଖାଉନୁ। ସେ ମୁଁ ତ ଦେଖୁଛି ତୁ ଧରିଛୁ ସେତିକି ବେଳୁ। ଦେ ଫୋନଟା ଦେଇଦେ। ନାଇଁ, ଫୋନ ନଦେଲେ ତୁ ଖାଇବୁନି। ଫୋନ ଦେ। ଫୋନ ଦେ, ଫୋନ ଦେ। ଓ ଚାଲ, ଏବେ ମୁଁ ଚଉରାରୁ ପୂଜା କରିକି ଆସିଲା ବେଳକୁ ତୋ ଖିଆ ସରିଥିବ। ହେଲା। ଆକ୍ଚୁଆଲି କାଲି ଭିଡ଼ିଓଟି ବହୁତ, ଭିଡ଼ିଓ ଯେଉଁ ପକେଇ ବହୁତ ଲମ୍ବା ଥିଲା, ତାକୁ କାଟିକି ଏତେ ଏତେ ବଡ଼ ଲମ୍ବ ଭିଡ଼ିଓକୁ କେହି ଦେଖିବେନି ନା, ସ୍କିପ୍ କରିଦେବେ। ସେଥିପାଇଁ ଆଜି କାଲିର ଅଧା ଭିଡ଼ିଓ ଆଜି ପକେଇବି। ଆଉ ମାହି ହେରିକା କାଲି ରାତିରେ ଗଲେ ହାରି। ଆଉ ଏବେ ତ ଘର ଛାଡ଼ିକି କେହି କୁଆଡ଼େ ରହୁନାହାନ୍ତି। ମୋ ଥଣ୍ଡା ହେଇଯାଇଛି ନା, ମୋ ଭଏସ୍ଟା ସେମିତି ଶୁଭାଯାଉଛି, ମୁଁ ବେଶୀ ବି କିଛି କଥା କହିପାରୁନି। ଚାଲନ୍ତୁ ଦେଖିବା କାଲିର କିଛି ଭିଡ଼ିଓ। ଆଉ ସେମାନେ ଗଲା ପରେ ଗୁଗୁର ଏତେ କାନ୍ଦ ଯେ ମୁଁ ଆଉ ଭିଡ଼ିଓ କ'ଣ କରିବି, ଆଉ କିଛି ବି ଭିଡ଼ିଓ କରିନି, ଥୋଇଦେଲି। ଚାଲନ୍ତୁ ଦେଖିବା।
ତାପରେ ଆଉ ବଢ ଆଉ ଗୋଟେ ଥର
ପିଠା ବସେଇ ଦେଇ ସେନେ ସଜଡ଼ା।
ଏଇପଟ ସିଢିରେ ଯା, ଏଇପଟ ସିଢିରେ, ସେଇ ସିଢିରେ ଯାଅନି, ଏଇପଟ ଯା।
ରଶ୍ମି, ମଟର କଣ କାଟିବାକୁ ପଡିବ?
ଦଉନ ତମେ ପାଣି, ମୁଁ କାଟି ଦଉଛି।
ଉଠୁନ, ମୁଁ କାଟି ଦଉଛି, ଉଠୁ।
ନାଇଁ, ମୁଁ କାଟି ଦଉଛି।
ବାବା, ଗୁଗୁ କୁଆଡ଼େ ଯାଇଛି?
ଜଲ୍ଦି ଜଲ୍ଦି ମୁଁ କାଟିଦେବି।
ଦିଟା କାଟିଦେ।
କୋଉଠି?
ତମର ଡାଲମା ତରକାରୀ ଏତେ ଦେଖା ହଉଛି।
ହେଇଗଲା ପିଠା, କିନ୍ତୁ ଆସିକି ଟିକେ ନାକୁ ବେଡ଼ରେ ପଡ଼ୁ ପଡ଼ୁ ମୋ ଥଣ୍ଡା ହେଇଗଲାଣି। ମୋ ନାକ ଫାକ ପୁରା ବନ୍ଦ, ଯେମିତି ନାକରେ ଆଉ ନିଶ୍ୱାସ ନେଇପାରୁନି। ନାକ ପୁରା ବନ୍ଦ। ଆଉ ଗୁଗୁକୁ ମୁଁ ଉଠଉଛି, ଟ୍ୟୁସନ୍ ଯିବ ତାର। ଟ୍ୟୁସନ୍ ଘଣ୍ଟାଟେ ପଢ଼େଇଦେ, ତାର କାଲି ଏକ୍ଜାମ୍ ଅଛି ନା, ତାକୁ ନିହାତି ପଢ଼ିବା ଦରକାର। କାଲି ସନ୍ଧ୍ୟାରୁ ଗୋଟେ ପିଲା ମୋବାଇଲ ଦେଖୁଛି ଯେ ଆଜି ପୁରା ଏକଦମ ହେଲାନି। ଆଉ କ'ଣ କରିବି, ବାଧ୍ୟ ହେଇକି ମୋବାଇଲଟା ଧରଉଛି। ଆଉ ଏତେ ହଇରାଣ କରୁଛି ନନ୍ଦକିଶୋର, ଛି ଗନ୍ଧୁ।
ଦଶହରା ଦିନ ଏଇଠି ମନେ ଅଛି।
ସାଙ୍ଗ ହେଇକି ଥଣ୍ଡା ଲାଗୁଛି ସତରେ ବହୁତ ଜୋରେ ମା। ଖତରନାକ ଫିଲ୍ ହେଲା ମା।
ନା, ଦେଖିକି ସାଲକୁ ମାଡ଼ିବ ସେ ଧରତା।
ଆମର ଗୋଲ ଟେବୁଲ ବୈଠକ ସନ୍ଧ୍ୟାରେ। ତୁ ପଠେଇଦେ।
ୱାଇଫାଇ ନାଇଁ ନା, ଯିବନି।
ଓ ତ ଫୋନ ନିଜ ଡାଟା, ଫୋନ ଡାଟା।
ୱାଇଫାଇ କନେକ୍ଟ ନାହିଁ। ମାମା,
ଏଇଠି ଆସିବ, ୱାଇଫାଇ ଆସିବ।
ଆରେ, ଏଥିରେ କନେକ୍ଟ କରେନି, ଆଇଫୋନରେ କନେକ୍ଟ।
ତୁ ଏଇଠି ବସିବୁ ଉପରେ। ମତେ ସବୁ ଉଞ୍ଚା ଜାଗା ଭଲ ଲାଗେ।
ଏ ତାକୁ କମଳଟା ଦେ ଘୋଡେଇ ହେଇକି ଯିବାକୁ।
ରାତିରେ ରହିଲେ କଣ କରିବି? ଖାଇବି, ଶୋଇବି। ସକାଳୁ ଖାଲି ଅବଶ୍ୟ ମୁଁ ହିଁ ହଇରାଣ ଦୌଡ଼ି ଦୌଡ଼ି।
ରାତି ଯାକ ରେଷ୍ଟ, ଶୋଇପଡ଼ିବ, ସକାଳୁ ଉଠିବ ଯେମିତି ଆଇଲ। ଆଉ କ'ଣ? ହାଁ, ମୁଁ ଯେତିକି ଜୋରରେ କହୁଛି ତୁ କଥା ହଁ ମାରିବୁନି। ମାମୁନୁ, ମାମୁନୁ, ମାମୁନ, ଯିବୁନି ଟି?
ଏଇ ଗୁଗୁ ଭାଇ, ନିକି ଦିଦି ସମସ୍ତେ ଅଛନ୍ତି। ରିଷି ଭାଇ।
ଯିବ ନା?
ଯିବୁନି ଟି?
ଯିବୁ? ରିଷି ଭାଇ ହେଲେ କାନ୍ଦିବ।
ଆଉ ଯାଇଥିଲି, ଚିକୁ ଭୋଜି କୋଉଠି ଡାକିଥିଲା ଖାଇବାକୁ।
ଚିକୁ।
ହଁ।
ହଉ, ରଖିଦେ। ଆସିବେ ସୋମବାର ଦିନ ଆସିବୁ ଟି? ହଁ, ସୋମବାର ଦିନ।
ଆଉ ବହି ନେବେ।
ଆସିବୁ ତ।
ଆଉ କଷ୍ଟ ବ୍ୟାଗ ପକେଇବାକୁ ପଡ଼ିବ ମନେ କରିକି ଆଉ। ବ୍ୟାଗ ନ ପକେଇଲେ ହବନି।
ଆରେ ଆସୁନ।
ଆଉ ଗୋଟେ ବାସେ।
ଆସ, ନ ଆସୁ, ନ ଆସୁ, ନ ଆସୁ।
ବାବା, ଆସୁ ଆସୁ। ଏ ପଢିବ ତା ଉପରେ କଣ କରେ ପଢିବୁ ନିକି, ପଢିବୁ ତୁ ସେଠି।
ନିକି ସକାଳେ ପଢିଥିଲୁ ଟି?
ପଢିଥିଲି, ଏଇ କଡେଇ ଭିତରୁ ପେଲି ତା ଗୋଡ ଲାଗି ମୁଁ
ଏଇ ଝାଟକୁ ଗୋଇଠା ମାରି ଦଉଛ କଣ ପିଷ୍ଟୁ?
ନାଇଁ, ସେ ଦୋକାନ ଜିନିଷ ଶୀତ ଦିନ ଥୁଆ ହେଇଛି।
ଚାଲ ବିଦା ହେଲେ। ଏଠି ଏଇ କିଏ ଫୋପାଡ଼ିଛନ୍ତି ଆଣିକି? ଆ ଯିବେନି?
ସ୍କୁଲ ଅଛି।
ସେ କାଲି ସ୍କୁଲ ସାରିକି ପରଦିନ ଆସିବେ। ଆରେ ପରଦିନ ଆମର ଏ ସେ ପ୍ୟାଣ୍ଟ ଫ୍ୟାଣ୍ଟ ଧଳା ହେଇଗଲା। ତମେ ଯିବନି।
କାନ କାନ ହେଲା କାନ।
ଆସେ ଆସେ।
ଆସିଲେ ଆସିଲେ।
କାଲି ସ୍କୁଲ ଆସିଲେ ଆସିବେ। ଆରେ।
ଆରେ ସିଏ କାନ୍ଦିକି ସେ ଧରିକି ପଳେଇଲା। ଆଉ ପାଟିରେ ସେ ଧରିକି ପଳେଇଲା। ସେ କାଲି ଆସିବେ, କାଲି ଆସିବେ।
ନିକି ଗଲା, ନିକି ଗଲା।
ନାଇଁ, ଥଣ୍ଡାରେ ଟୋଟାଲି ବସ୍। ସେ ଯିବେନି, ସେ ଏପଟେ ପଳେଇବେ।
ଯୋଉ ତାର ସ୍କୁଲରେ କାଲି ସାରିକି ପୁଣି ଆସିବି କାଲି।
ଟୋଟାଲି ନାଇଁ। ମାମା କଣ ବାପୁ ଦାଦା କିନା ପାଟି କରିବେ। ଯା, ମାଡ଼ ଖାଇବୁ, ପଳେଇ ଆସିବୁ। ଚାଲିଲା। ନାଇଁ ନାଇଁ, ଟୋଟାଲି ନାଇଁ। 9:30 ରାତି ହେଲାଣି, ଯା। ସାଡୁ ଆଉଛି। କଣ ହଉଛି? ତୁ ଶୀଘ୍ର ଶୀଘ୍ର ପଳା। ମାମୁନୁ, ଗୁଗୁ ଭାଇ ଆଇଲେ କାନ୍ଦିବନି? ହଁ, ସେ ଜୋରେ କାନ୍ଦିବ। କାଲି କେମିତି କାନ୍ଦିଲା? ସେ ଜୋରେ କାନ୍ଦିବ, ଜାଣିଛୁ ଟି?
କଣ କହିଥିଲି ନା ମ, ତାର ଆଜି ରେଡ୍ କଲର ଫ୍ରକ୍ ଯୋଉ ଡ୍ରେସ୍ ପିନ୍ଧି ଯିବାର ଅଛି। ତୁ ଜଲ୍ଦି ବାହାରିଲୁ। ତୁ ଖାଇ ପିଇ ସାରିଲୁଣି, ଖାଲି ସେ ସାର୍ଟଟା ଗଳେଇ ଦେଲେ ଦୌଡ଼ିବୁ ସ୍କୁଲ। ଗୁଗୁର କାଲି ଛୁଟି।
ନାଇଁ ନାଇଁ, ଗୁଗୁର ଏକ୍ଜାମ ଅଛି ବା।
କାଲି ଶନିବାର।
ଚାଲିଲା ଗୁଗୁ। ଏ ଗୁଗୁ ସ୍କୁଲ ପଳେଇଛି। ନିକି ବାଧ୍ୟ ହେଇ ଲେଟ୍ରେ ଯାଇଛି, ନହେଲେ ତା ଆଗରୁ ଗଲେ ସେ କାନ୍ଦି କାନ୍ଦିକି ଆଉ ହଇରାଣ ବହୁତ କରୁଛି। ସେଇଥିପାଇଁ ସେମାନେ ଲୁଚିକି ଯାଇଛନ୍ତି ଭାରି। ଗୁଗୁ ସ୍କୁଲ ପଳେଇଛି ହେଲେ। ମାହି କାଲି ରାତିରେ ପଳେଇଥିଲା। ଗୁଗୁ ଏତେ କାନ୍ଦିଲା ଯେ କାନ୍ଦି କାନ୍ଦି ବାନ୍ତି କଲା ଆଉ ମାଡ଼ ବି ଖାଇଲା ନା କ'ଣ, ତା ବାବା ରାଗିଗଲେ। ଆଜି ସ୍କୁଲ ଯାଇଛି। କହିଲା ନିକି, କହିଲା ମୋତେ ସେ ନିକି, ମୁଁ ଆସିଲେ ନିକିର ମୋର ଖେଳିବୁ। କିନ୍ତୁ ସ୍କୁଲକୁ ଯାଇଛି, ଜାଣିନି। ଦେଖିଲେ ବହୁତ କାନ୍ଦେ ଆଉ ନା। ଆଉ ସକାଳୁ ଏତେ ସଫା ସଫି ସବୁ କମ୍ପ୍ଲିଟ୍ କରି, ଚାହା ହେରିକା ସବୁ, ଚାହା ବ୍ରେକଫାଷ୍ଟ ସବୁ ସାରିକି ଆସିଲି। ପୁରା ହାତ ଫାତ ଏମିତି ଥଣ୍ଡା, ନାକ ପାଖେ ଯାଉଛି, ନାକେ ଟିକେ ନାଜାଲ ଡ୍ରପ୍ ପକେଇଦେବି। ଆଜି ବହୁତ ଲେଟ୍ରେ ଉଠିଲି। ଇଏ କିଏ ଆସିଲେ କି? ତୁ ଏଇଟା ତଳୁ ନେଇ ଆସିଲୁ? ଏଇଟା ପଡ଼ୁନି, ବେକାରୀ ଆଣିଲି। ହଉ ଧନ, ଧନ ବାହାରେ ବାଜୁଛି। ବାବୁ, ବାବୁ, ପ୍ଲିଜ୍, ତାର ଲାଗେନି ତ ସେ କାନ୍ଦିବ। ଶୁଣ, ଆମର ଚାଲ, ସୁଜ୍ ଚେଞ୍ଜ କରିଦିଅ। ଯା ଯା ଯା, ଏ ସୁଜ୍ଟା ଏଠି ଚେଞ୍ଜ କର। ଯା, ଏଠି ସୁଜ୍ ବଦା, ସୁଜ୍ ବଦା। ହଁ, ଆସିଗଲା ମୋ ଗୁଗୁଲୁ। କହିଦେବୁ ଟିକେ ହାଇ।
ମାମା, ମୁଁ ଏଠି ଖଣ୍ଡି ହେଇଯାଇଛି।
କେମିତି ଲୋ?
ପେନସିଲ।
ପେନସିଲରେ ଖଣ୍ଡିଆ ହେଇଗଲା। ହଉ, ମେଡିସିନ ଲଗେଇଦବା ଆଉ।
ନିକି କୋଉଠି ଗଲା? ନିକି କୋଉଠି ଗଲା?
ନିକି ସ୍କୁଲରୁ ଫୋନ ଆସିଲା ହେଲା, ଆଉ ଦାଦା ତାକୁ, ଦୀପୁ ଦାଦା ତାକୁ ନେଇକି ଯାଇଛନ୍ତି। ଆଉ ବଦାଲୁ।
କୋଉଠି?
ତା ସ୍କୁଲରେ ନୁହଁ, ତାଙ୍କ ମିସ୍ ଫୋନ କଲେ ଆଉ ସେ ଯାଇଛି, ସେ କାଲି ଆସିବ। ହଁ ପରା। ଇଏ କି କଥା? ସେ ତା ତୁ ସ୍କୁଲ ଯାଇଥିଲୁ ନା ସକାଳୁ? ଗଲା, କଣ ହେଲା? ରୁଷିଗଲେଣି ଯେ। ଗଲା। ଏମିତି କଥାରେ ଆଉ ଘରକୁ କେହି ଆସିବେନି। କଣ ହେଲା? ନାଇଁ, କଣ ହେଲା? ତୋର ସ୍କୁଲ ଅଛି, ତୁ ଗଲୁନି? ନ ଯେ, ମୋର କିଛି କହିବାର ନାହିଁ। ତୁ ସେଇଟା କିଛି ଘଣ୍ଟା ଘଣ୍ଟି କରନା। ମୁଁ ସକାଳୁ ଆଉ ମୋ ବାହା ଶୁଣୁ, ମୋ ସହିତ କଥା ଫୋପଡ଼ା ଫୋପଡ଼ି କରନି। କାହା ପାଖକୁ ଯିବୁନି? ହଉ ଯା, ମୁଁ କବାଟ ଦେଇଦେବି, ଘର ଭିତରେ ବସିବି। ଆଉ ମତେ କବାଟ ଦେଇଦେଲା ଗୁଗୁ। କବାଟ କାହିଁ ଦେଇଦେଲୁ? ହଉ ତାହେଲେ ମୁଁ ଏପଟୁ ଦେଇଦଉଛି। ମୋ ସାଙ୍ଗ ହବନି ନିକି? ଆଉ ଯାଆନ୍ତାନି କି? ତାର ସ୍କୁଲ ଅଛି। ମୋ ସାଙ୍ଗ ନ ହ। କବାଟ ମତେ ଦେଇଦେଇଛି ବାହାର ପଟୁ। ହଉ ଦେ, ମୁଁ ଏଇ ଶୋଇଲି, ମତେ ନିଦ ଲାଗୁଛି, ମୁଁ ଶୋଇଲି। ତୁ କବାଟ ଦେ ଗୁନୁ, ମୁଁ ଶୋଇଲି। ଗୁଗୁ, କବାଟ। ପିଲା ଏମିତି ହଉଛି, ମୁଁ ପାଗଳା ହେଇଗଲିଣି। ବଟଲ ଫାଟିଯିବ, ପାଣି ହେରିକା ବୋହିକି ପୁରା ଘର ଦ୍ୱାର ହେଇଯିବ। ତୁ ମତେ କବାଟ କାହିଁ ଦେଇ ଦେଇକି ଗଲୁ? ଆଲା ଆଲା, ଖସିଗଲା। ଯା, ସେ ବ୍ୟାଗ ଅସନା, ବ୍ୟାଗ ମୁଁ କାଲି ସଫା କରିଛି। ଦେଖେ ବାବୁ, ସେ କଣ କରୁଛୁ ତୁ?
ତୁ ମତେ କହିଲୁ ନିକି ଯାଇନି।
ହଉ ତା।